ମହମ୍ମଦ ମୋକିମ ହେବେ ଓଡ଼ିଶା କଂଗ୍ରେସ ସଭାପତି। କଟକ ବାରବାଟୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମହମ୍ମଦ ମୋକିମ ହେବେ ଓଡ଼ିଶା କଂଗ୍ରେସ ସଭାପତି। ପିସିସି ସଭାପତି ହେବା ନେଇ ଦିଲ୍ଲୀରେ ଚାଲିଛି ସ୍ୱତନ୍ତ୍ର ରଣନୀତି। ରାହୁଲ ଗାନ୍ଧୀ ନିଜେ ତାଙ୍କ ଉପରେ ରଖିଛନ୍ତି ସ୍ୱତନ୍ତ୍ର ନଜର। ଗତ ଅଗଷ୍ଟ ମାସରେ ହୋଇଥିବା ଇଡି ଅଫିସ ଘେରାଉ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ସ୍ୱତନ୍ତ୍ର ପରିଚୟ। ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିଲେ ମହମ୍ମଦ ମୋକିମ। ତାଙ୍କ ନେତୃତ୍ୱରେ ଦଳ ଇଡି ଅଫିସ ଘେରାଉ କରିଥିଲା। ତାଙ୍କ ନେତୃତ୍ୱରେ ସାରା ରାଜ୍ୟରୁ ବରିଷ୍ଠଠୁ ଆରମ୍ଭ କରି ଯୁବ ନେତୃତ୍ୱ ସମସ୍ତଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିପାରିଥିଲେ ଶ୍ରୀଯୁକ୍ତ ମହମ୍ମଦ ମୋକିମ। ମହମ୍ମଦ ମୋକିମ ହେଉଛନ୍ତି କଟକ ବାରବାଟୀର ପୂର୍ବତନ ବିଧାୟକ। 2019 ମସିହା ସାଧାରଣ ନିର୍ବାଚନରେ ସାରା ରାଜ୍ୟରେ ଶଙ୍ଖ ହାୱା ସତ୍ତ୍ୱେ କଟକ ଭଳି ଏକ ସମ୍ମାନଜନକ ଆସନରୁ ଯୁବ ନେତୃତ୍ୱ ଭାବେ ମହମ୍ମଦ ମୋକିମ ଜିତିଥିଲେ। ସେ 2029 ସାଧାରଣ ନିର୍ବାଚନରେ ନିଜେ ନିର୍ବାଚନ ନ ଲଢ଼ିବାକୁ ସୁଯୋଗ ପାଇଥିବାରୁ ତାଙ୍କ ସ୍ଥାନରେ ତାଙ୍କ ଝିଅ ସୋଫିଆ ଫିର୍ଦୋସ ମଧ୍ୟ ଲଢ଼ିଥିଲେ। ସେ ମଧ୍ୟ ବିଜୟୀ ହୋଇଥିଲେ। ତେଣୁ ମହମ୍ମଦ ମୋକିମଙ୍କୁ ଦଳ ପିସିସି ସଭାପତି କରିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। କେବଳ ନାଁ ଔପଚାରିକ ଘୋଷଣାକୁ ବାକି ଅଛି। ମହମ୍ମଦ ମୋକିମଙ୍କୁ ଦଳ ଯଦି ପିସିସି ସଭାପତି କରେ, ସାରା ଓଡ଼ିଶାରେ ମହମ୍ମଦ ମୋକିମ ତାଙ୍କ ନେତୃତ୍ୱରେ ଦଳ ସଂଗଠିତ ହେବ ବୋଲି ଆଶା ରଖିଛନ୍ତି ରାହୁଲ ଗାନ୍ଧୀ। ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଦଳ ଉପକୂଳ ଓଡ଼ିଶାରେ ମଧ୍ୟ ମଜବୁତ ହେବ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଦଳର ସଂଗଠନ ଥିଲାବେଳେ ଉପକୂଳ ଓଡ଼ିଶାରେ ଦଳର ସଂଗଠନ ଭୁଶୁଡ଼ି ପଡ଼ିଛି। ତେଣୁ ମହମ୍ମଦ ମୋକିମଙ୍କୁ ନେତୃତ୍ୱ ଦେଇ ଦଳ ଉପକୂଳ ଓଡ଼ିଶାରେ ମଧ୍ୟ ଲକ୍ଷ୍ୟ ରଖିଛି ସଂଗଠନକୁ ସୁଦୃଢ଼ କରିବ ବୋଲି। ତେଣୁ ମହମ୍ମଦ ମୋକିମଙ୍କୁ ଦଳ ନେତୃତ୍ୱ ଦେବା ଏକ ପ୍ରକାର ନିଶ୍ଚିନ୍ତ ହୋଇଯାଇଛି। ତେବେ ସମୟକୁ ଅପେକ୍ଷା କରିବାକୁ ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। ପିସିସି ସଭାପତି ରେସ୍ରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀକାନ୍ତ ଜେନା, ସପ୍ତଗିରି ଉଲାକା ଥିଲେ। ତେଣୁ ସପ୍ତଗିରି ଉଲାକାଙ୍କ ନାଁ ଏବେ ପିସିସି ରେସ୍ରୁ ବାଦ୍ ପଡ଼ିଛି। ତାଙ୍କୁ ଝାଡ଼ଖଣ୍ଡର ସହପ୍ରଭାରୀ ଭାବେ ଦାୟିତ୍ୱ ମିଳିବା ପରେ ତାଙ୍କ ନାଁ ପିସିସି ସଭାପତି ରେସ୍ରୁ ବାଦ୍ ପଡ଼ିଛି। ତେଣୁ ବର୍ତ୍ତମାନ ଶ୍ରୀକାନ୍ତ ଜେନା ଏବଂ ମହମ୍ମଦ ମୋକିମ ଭିତରେ ରେସ୍ ଚାଲିଛି। କିନ୍ତୁ ମହମ୍ମଦ ମୋକିମଙ୍କ ନାଁ ସବୁଠୁ ଆଗରେ ଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଜାଗୃତ ଓଡ଼ିଶା ନ୍ୟୁଜ୍।
ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।